ଶୁଣ, ଉଠିଲଣି?
ହୁଁ।
ଆସୁନ, ଖୋଲିଦିଅ।
ପକାଛି। ପାଗଳ ଭଳିଆ କରୁଛି।
ଶୁଣ ଆମେ
ତମେ ଅଫିସ ଯିବନି କି?
କେତେଟା ବାଜିଲାଣି?
9ଟା 17।
ଏ ଭଗବାନ, ମୋ ଅଫିସ ଟାଇମ ହେଲାଣି, 9ଟା 17 ହେଲାଣି। ମତେ ଏପର୍ଯ୍ୟନ୍ତ ଡାକୁନୁ, 9ଟା 17। ହେ ପ୍ରଭୁ, ଆଜି ପୁଣି ଅଫିସରେ ଦି ଦିଟା ମିଟିଂ ଅଛି। ଆରେ ଜଲ୍ଦି ରୋଷେଇ କର, ମୁଁ ଖାଇକିରି ଅଫିସ ଯିବି। 9ଟା ବାଜିଲାଣି, ମତେ 6ଟା ବେଳେ ଡାକିବା ଲୋକ। ଏଇଭଳିଆ ସବୁ କାମ, ଧୂପ ଆଣିକି ଟଙ୍କ ଟଙ୍କ କରୁଛି। ସକାଳେ ମୁଁ ଉଠିଥିଲି, ପୁଣି ଗୋଟା କଣ ଶୋଇପଇଲି। ହଉ, ଗାଧେଇ ପଡିବା।
ରେଡି, ଚାଲ ଗାଧେଇ ଯାଅ।
ଏଇ ଖଣ୍ଡେ ମୋର 25 ଘଣ୍ଟା, 24 ଘଣ୍ଟାରୁ ଖାଲି ରିଲ୍ସ କରୁ ଅମ୍ବେ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅମ୍ବିକା। ଆସନ୍ତୁ ଦେଖିବେ ଆଳୁ ଭଜା କିପରି ହୁଏ, ଆଳୁକୁ କିପରି କଟାଯାଏ। ସ୍ୱାମୀମାନେ ଖାଇକି ଅଫିସ ଯିବେ, ତେଣୁ ଆସନ୍ତୁ ଆଜି ଦେଖିବା ସରୁ ସରୁ ତେଲତେଲିଆ କୁଲକୁଲିଆ ଗୁଲଗୁଲିଆ ମୁଲମୁଲିଆ ଆଲୁ କା ଭଜା। ତାପରେ ମୁଁ ହିନ୍ଦୀରେ ଆସିବି, ପୁଣି ହିନ୍ଦୀ ଲୋକମାନେ ମଧ୍ୟ ମୁଁ କହିବି, ତେଲୁଗୁରେ ଆସିବି, ସବୁ ଭାଷାଭାଷୀରେ ଆଳୁ ଭଜାର ବ୍ଲଗ୍ସ ବନାଇବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏବେ କଡ଼େଇ ପାଖକୁ ଯିବା। ମୁଁ ବର୍ତ୍ତମାନ ସରୁ ସରୁ ଆଳୁ ଭାଜିବି। ଆପଣମାନେ ଦେଖିବେ ଆଳୁ ଭଜା କିପରି ହୁଏ, ଫୁଟଣ କେତେ ମାତ୍ରାରେ ପଡ଼େ, କୋଉ ଟାଇମରେ ପଡ଼େ, ଲଙ୍କା କେତେଟା ପକେଇଲେ ରାଗ ହବନି, ସ୍ୱାମୀ ଶାନ୍ତିରେ ଖାଇକି ଯିବେ। ସ୍ୱାମୀଙ୍କି କେମିତି ଆଳୁ ଦରକାର, ସରସରୁଆ ନା ମୁନିଆ ନା ଗୋଜିଆ ନା ଗୋଲ ଗୋଲ ନା ତେଲତେଲିଆ। ଆସନ୍ତୁ ଆଳୁ ଭଜା ପାଖକୁ ଯିବା। ଆପଣମାନେ ମୋତେ ସମସ୍ତେ ଲାଇକ୍ କରୁଥିବେ, ଫଲୋ କରୁଥିବେ ଆଉ ମୋର ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରୁଥିବେ। ଅମ୍ବିକା କା ଆଲୁ ଭଜା। ଆପଣମାନେ ଦେଖନ୍ତୁ, ପ୍ରଥମେ ମୁଁ ତେଲ ପକେଇଲି, ତେଲର ମାତ୍ରା ମାତ୍ର ଠିପିଏ ଦେଇଛି। ତାପରେ ଜିରା ସରୁ ସରୁ କରି ମାନେ ପକେଇଲି। ତାପରକୁ ଫୁଟଣ ପକେଇଲେ ପିତା ଲାଗିବ ବୋଲି ମୁଁ ଦେଲିନି, କାରଣ ମୋର ଯିଏ ବ୍ଲଗ୍ସ ଆଗରୁ ବନଉଥିଲେ ଶ୍ରୀମତୀ ସୁନନ୍ଦା, ମୋତେ ସେ ଶିଖେଇଛନ୍ତି ଯେ ତମେ ଫୁଟଣ ପକେଇବନି, ଫୁଟଣ ପକେଇଲେ ତୁମର ପିତା ହେଇଯିବ ସବୁ, ତେଣୁ ସ୍ୱାମୀମାନେ ବିଗିଡ଼ିବେ, ପିତା ଲାଗିଲେ ତାଙ୍କୁ ଭଲ ଲାଗିବନି। ତେଣୁ କିଭଳି ମିଠା ଲାଗିବ ସେଥିପାଇଁ ମୁଁ ଗୋଲ ଗୋଲ ସରୁ ସରୁ, ଏବଂ ଦେଖନ୍ତୁ ଆଳୁ କେତେ ମୁନିଆ ହେଇପାରେ, ତାହେଲେ ସେ ପାଟିକି ସ୍ୱାଦ ଲାଗିବେ, ସ୍ୱାମୀମାନଙ୍କୁ ପସନ୍ଦ ଆସିବ। ଏ ଭଗବାନ, ଆଜ୍ଞା ଟିକେ ରୁହନ୍ତୁ। ଭଗବାନ, ଗ୍ୟାସ୍ ଧକ ଧକ କଲାଣି, ମୁଁ କ'ଣ କରିବି ଲୋ? ଏଇଣା ଖାଇବିନି ତ ମାରିଦେବେ। ପାଣି ଟିକେ ଦେଇଦିଏ। ଜଲ୍ଦି ସିଝି ଯା, ଗ୍ୟାସ୍ ଧକ ଧକ ହେଲାଣି, କ'ଣ କରିବି? ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଗ୍ୟାସ୍ ଧକ ଧକରେ ମଧ୍ୟ କିଭଳି ଗ୍ୟାସ୍ ସରିବାକୁ ଯାଉଛି, ତା ଭିତରେ ମୁଁ ବହୁତ ପରିଶ୍ରମ କରିକି କିଭଳି ଆଳୁ ଭଜା କରୁଛି ଆପଣମାନେ ଦେଖୁଥିବେ। ଆକୁ କହନ୍ତି ଆଳୁ ଭଜାର ଷ୍ଟ୍ରଗଲ ଟାଇମ୍। ଏ ଷ୍ଟ୍ରଗଲ ଟାଇମ୍ରେ ଯଦି ଆଳୁଟିକୁ ଆପଣ ନ ଜଗିବେ, ତା ତଳ ପୋଡ଼ିଯିବ, ଯାହା ସ୍ୱାମୀମାନଙ୍କୁ ପସନ୍ଦ ହେବ ନାହିଁ। ତ କିଭଳି ଭଗବାନ, ଗ୍ୟାସ୍ ବୋଧେ ସରିଗଲା। ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କରିବି କି ଜାଣିପାରୁନି। କିଏ କ'ଣ ମୋତେ ଉପାୟ ଦିଅନ୍ତୁ, କମେଣ୍ଟସରେ ଲେଖନ୍ତୁ ଉପାୟ କ'ଣ କରିବି ଗ୍ୟାସ୍ ସରିଗଲେ।
ଏ ଅମ୍ବିକା।
ଯାଉ ଯାଉଛି, ସେ ସେଠି ମଲେଣି।
କିଛି ନାହିଁ, ଗୋଟା ମୋବାଇଲ ଧରିକି ତାହେଲେ କରିବା ପାଇଁ ସେମାନେ ସବୁ ଲୋକ ଯିଏ ସୁନ୍ଦର ଦେଖାଯାଉଛନ୍ତି ସେ କରୁଛନ୍ତି। ତୁ ଗୋଟେ କଙ୍କି ପୋକ ଭଳିଆ ଦେଖାଯାଉଛି। ସେଦିନ ଗୋଟେ ବିରି ଡାଲି କରିଥିଲା, କିଏ ଗୋଟେ କମେଣ୍ଟ ଦେଇଛି ତ ଧିଏକରେ ରୋଷେଇ କରୁଥିଲି।
ଏ ଭଗବାନ, ଟୋଟାଲ ସରିଗଲା, ମୁଁ କ'ଣ କରିବି ଲୋ?
ଆସେ ଆସେ, କିଛି ନାହିଁ, କାମ ଧନ୍ଦା କିଛି ନାହିଁ ଭାଇ, ଗୋଟେ ଘର ଦ୍ୱାର ଅଳିଆ ହେଇ ପଡ଼ିଛି। ମୁଁ ଗାଧେଇବି, ଅଫିସ ଯିବି, ଗୋଟେ ମୋବାଇଲ ଧରିକିରି ଚଲେଇଛି, ଆଡ଼େ ଦାନ୍ତ ଘଷା ହେଇନି।
ମରିଗଲେଣି ସିଏ। ଫ୍ରେଣ୍ଡ, ସିଏ ବର୍ତ୍ତମାନ ଆର୍ତ୍ତନାଦ ଚିତ୍କାର କଲେଣି ଆଳୁ ଭଜା ଖାଇବା ପାଇଁ, କାରଣ ତାଙ୍କର ଅଫିସ ଟାଇମ୍ ହେଇଗଲାଣି। ସିଏ ଯେଉଁ ଅଫିସରେ ରହୁଛନ୍ତି ତାଙ୍କ ମାଲିକ ଆହୁରି କଡ଼ା। ତେଣୁ ମୋ ଆଳୁ ଭଜା ଖାଇବାକୁ ସେ ବହୁତ ଭଲ ପାଆନ୍ତି, କାରଣ ମୋର ତେଲତେଲିଆ ସରସରୁଆ
ଏ ଅମ୍ବିକା।
ରଖେଇଦେବେନି ସେ। ଆପଣମାନେ ରୁହନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଅମ୍ବିକା ବ୍ଲଗ୍ସ। ମୁଁ ବହୁତ ଜାଗାରେ ବ୍ଲଗ କହିଦିଏ, କିଛି ଲୋକ କୁହନ୍ତି ଆଉ ପଞ୍ଚାୟତ ନା, ତେଣୁକରି ତାକୁ ବ୍ଲଗ ବ୍ଲଗ୍ସ ମୁଁ ବିଭିନ୍ନ ପ୍ରକାର କହେ, ଆପଣମାନେ ଧରିବେନି, କାରଣ ମୁଁ ଟିକେ ସପ୍ତମ ପାସ୍ ଚଳିବ।
ଆରେ ମୁଁ ଗାଧେଇ ଯିବି, ଆଳୁ ସିଝି ଯାଉଛି। ଆହୁରି ଆଳୁ କେମିତି ତିଆରି ହଉଛି ମାଟି ପାଖରେ ଦେଖେଇଲୁ କ୍ୟାମେରାରେ।
ତେଣୁ ଆପଣମାନେ ଫଲୋ କରିବେ। ମୋ ସ୍ୱାମୀ ମୋତେ ଡାକିଲେଣି, ମୁଁ ଆସୁଛି। ହଁ, ଜଣେ କିଏ ଲେଖିଲେଣି, କହିବେ ଡାକିଲେଣି। ହଁ, ଡାକିଲେଣି, ରଖେଇଦେବେନି ସେ ମୋତେ। କାଲି ସେ ଯେମିତି ହେଲେ ନା କହିବେ ବର୍ଷା ପାଗକୁ ସେ ଛାଡ଼, ସେ କଥା କହିହେବନି। ସେ ମୋତେ ପୁରା ଆଳୁ ଭଜା କରିଦେଇଥିଲେ। ମୁଁ ରହୁଛି, ବାଏ ବାଏ, thank you, ନମସ୍କାର।
ସକାଳୁ ଗୋଟେ ନାଲି ଶାଢୀ ପିନ୍ଧିକି ଯେମିତି ଗୋଟେ ମେଢ ସଜା ହେଇଛି।
ଇଏ ତାଙ୍କର ଚଳିବ, କିଛି ନାହିଁ, ସେ ଫୁଙ୍ଗୁଳାକୁ ଭଲ ପାଉଛି।
ସାର୍ଟ ଫାଟ ପିନ୍ଧିଛନ୍ତି କଣ? ଇଏ ସବୁ ଦେଖୁଛନ୍ତି କିଏ?
ଭିଉର୍ସ।
କଣ?
ମୁଁ ବ୍ଲଗ ବନେଇଛି।
ବ୍ଲଗ ପଞ୍ଚାୟତ ତିଆରି କରୁନୁ, ବ୍ଲଗ।
ସରି, ବ୍ଲଗ୍ସ। ଦେଖନ୍ତୁ, ଇଏ ମୋ ସ୍ୱାମୀ। ତାଙ୍କର ଗେଟଅପ୍ ଦେଖନ୍ତୁ, ସିଏ କେମିତି ଲୁଙ୍ଗି ପିନ୍ଧୁଛନ୍ତି।
ଆଉ ଲୁଙ୍ଗି।
ଦେଖନ୍ତୁ, ଗାମୁଛା ବି ପଡିଛି। ନାଇଁ, ଏଠି ମଣିଷ ନୁହଁ, ଏ ତାଙ୍କ ପେଟ। ଏପଟେ ଦେଖନ୍ତୁ ସୁନା ଚେନ୍, ଇଏ ହଉଛି ଆମର 10 ଭରିର ଚେନ୍। ଏଇ ତାଙ୍କ ମୁହଁ, ହାତରେ ବ୍ରଶ ଧରିଛନ୍ତି। ସେ ବିର୍ଲା ସିମେଣ୍ଟ ଅଫିସରେ ଚାକିରି କରୁଛନ୍ତି।
ଆହୁରି ସବୁ କହିଦଉନୁ, ସବୁ ଯାହା ଯାହା ମୁଁ କରୁଛି। ଏଟା କି ଭଳିଆ ପିଲା?
ମୁଁ ପୁଣି ଆସିଲି ରୋଷେଇ ଘରକୁ, ପୁଣି ଆପଣଙ୍କ ସହିତ ଦେଖା ହେବି। Bye bye.
ଡେଇଁ ଡେଇଁକା ଚାଲିଥାଏ।
ବହୁତ ବ୍ୟସ୍ତ ଅଛନ୍ତି, ମୁଁ ଯାଉଛି ରୋଷେଇ ଘରକୁ।
ପୁରା ମଣିଷ ହବନି। ମଣିଷ ଦିଟା ଖାଇକିରି ଅଫିସ ଯିବ, ସେ ଡେଉଁଛି ଗୋଟା ମୋବାଇଲ ଧରି ଛେ।
ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝିଗଲା। ହେ ଭଗବାନ, ଗ୍ୟାସ୍ ମୋର ସରିଗଲା, ମୁଁ ଏଇନା କଣ କରିବି?
ଏ ତେଲ କୁଆଡେ ଗଲା ଏଇଠୁ?
ନିଅ, ନିଅ।
ଇଏ ତ ସୋରିଷ ତେଲ ଟି?
ସରି, ରିଫାଇନ ତେଲ ମା।
ରିଫାଇନ ତେଲରେ ମୁଁ କେମିତି ଗାଧେଇ? ଏଇ ଯେବେଠୁ ଏ ମୋବାଇଲ ଧରିଲାଣି ସେବେଠୁ ମଣିଷ ମୁଣ୍ଡ ଖରାପ ହେଲାଣି। ଘର କେମିତି ଚଳିବ, ସଉଦା କେମିତି ଆସିବ, ଅଫିସ କେମିତି ଯିବି, ସେ ଚିନ୍ତା ନାହିଁ। ଲୁଣ କଣ ମୁଁ ଖାଇବି? ଯେ ଲୋକଟା କୋଉଠିକାର ଟିକେ ଟିକେ ତେଲ ଟିକେ ଦିଏ, ମୁଁ ଗାଧେଇ ଯିବି। ମଣିଷ ମଣିଷ ମଲା। ଏଇଟା କଣ? ଏଇଟା କଣ ଦେଖିନି? ଜିରା କଣ ମୁଁ ଫୁଟଣ ଫୁଟି ତେଲ ଟିକେ ଆଣେ, ସୋରିଷ ତେଲ।
ଏ ଭଗବାନ, ମୁଁ ଜିରା ନେଇଯାଇଛି।
ଯେ ଲୋକ କୋଉଠିକାର, ଏଇଟା ନେଇକି ସମ୍ଭାଳିବା ବହୁତ କଷ୍ଟ, ମୁଁ ଦେଖିଲିଣି।
ନିଅ।
ପାଣି ତୁ କାଇଁ ଆଣିଛୁ?
ସୋରିଷ ତେଲ ଏଥିରେ ପୁରଉଛି, ପାଣି ଆଉ ରଖୁନି।
ଏଇଥିରେ ସୋରିଷ ତେଲ ପୁରଉଛୁ, ଆଉ ଗୋଟା ବଣା ଭିତରେ ପୁରେଇଲୁ।
ଦେଖନ୍ତୁ, ଆମର ସୋରିଷ ତେଲ କୋଉଥିରେ ରହୁଛି, ଟିକେ ତେଲ ଦେଖିକି ଦେଖନ୍ତୁ।
ତା ଭିତରେ ପୁରେଇ ଦଉନୁ। ନେ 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 ନେ, ବୋତଲ ନେ।
ଫ୍ୟାନ୍ସ ମାନେ କେତେ ଅପେକ୍ଷା କରୁଛନ୍ତି।
ଫ୍ୟାନ୍ସ ତ ମୂଳରୁ ବୋଲେ ଫ୍ୟାନ୍ସ ମାନେ ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ଏଠି କେମିତି ଭାବରେ ଦର୍ଶକ ବନ୍ଧୁ, ମୋ ଗ୍ୟାସ୍ ବର୍ତ୍ତମାନ ମତେ ହାଣି ଖାଇବ।
କି କାମ କରୁନି।
ମୁଁ କେମିତି କଣ ରୋଷେଇ କରିବି ଭଗବାନ।
ଏଇ ସାବୁନ ଦେ। ତେଲ ସାବୁନ ମିଶେଇକି ନମାଇଲେ ଯୋଉ ଗନ୍ଧ ଛାଡୁଛି। ଆଇଲୁ, ଛୁରୀଟା କଣ ଆଣୁଛୁ? ହାଣିବି ତତେ। ସାବୁନଟା ଆଣୁ ଟିକେ ଗୋଡରେ।
ସାବୁନ କଣ ରୋଷେଇ ଘରକୁ ଯିବେ? ବାଥରୁମରେ ଅଛି।
ବାଥରୁମରେ ଅଛି। ହଉ, କଣ ରୋଷେଇ କଣ ହେଇଛି? ରୋଷେଇ କଣ ହେଇଛି ନା ଏମିତି ବୁଲି ଯାଉଛି? କିଭଳିଆ ଲୋକଟା ମୁଁ ବୁଝିପାରୁନି। ଆରେ କଣ ରାନ୍ଧିଲୁ ନା ନାଇଁ?
ଆଲୁ କା ସବଜି।
ହିନ୍ଦୀ ଆଲୁକା ସବୁ। ଶୁଣୁ, ସେ ବଳ ବାବୁ ଆସିବେ ଖରାବେଳେ ଆଜି ଖାଇବା ପାଇଁ, ହେଲା? କଣ ରୋଷେଇ କରିଛି ଯେ ସାଢେ ଚାରିଆଡେ ଖବର ଆମ ଅଫିସରେ ଯେ ତମ ସ୍ତ୍ରୀ ବଢିଆ ରୋଷେଇ କରୁଛି, ଆମେ ସବୁ ମୋବାଇଲରେ ଦେଖୁଛୁ, ଆମେ ଯିବୁ ତମ ଘରକୁ ଖାଇବାକୁ। ଏ ଶୁକୁଲା କିଳାକୁ ଆଣି ଘରେ ପୁରେଇବା କଥା ନୁହଁ।
ତମେ ଟିକେ ଖାଅ, ମୁଁ ଟିକେ ଜାମିନୀ ଘରୁ ଆସେ।
ହେ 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 ହେ, ତାଙ୍କ ଘରକୁ ଇଏ କାହିଁ ବାରମ୍ବାର ପଳଉଛି ମୁଁ ବୁଝିପାରୁନି। ଛେ, ମୁଁ ଗାଧେଇ ଆସେ, ଆ କଥା ବୁଝି। ଆ ସାନ ଭଉଣୀଟା ଆଣି ରଖିଲେ ବରଂ ଭଲ ହୁଅନ୍ତା। ସିଏ ଆମର ଚୁମା, ସିଏ ରୋଷେଇବାସ ଠିକ ଠାକ କରୁଛି। ଇଏ ଖାଲି 24 ଘଣ୍ଟା ଗୋଟେ ଶାଢୀ ପିନ୍ଧିକିରି ଏ ଘର ସେ ଘର ସେ ଘର ଏ ଘର ଦୌଡୁଛି। କାଲି ରାତି 2ଟାରେ ଦେଖଉଛି ମୋ ସ୍ୱାମୀ କେମିତି ଶୋଇଛନ୍ତି ଦେଖ। ଆରେ ମୁଁ ଶୋଇବି କେମିତି, ତାକୁ ଲୋକଙ୍କୁ ତୁ ଦେଖେଇବୁ? ହାଁ, କଡ଼ା ପାନ ଖାଉଛି, ଗୁଡାକୁରେ ଦାନ୍ତ ଘଷୁଛି। ଆଉ ଏଭଳିଆ ସ୍ତ୍ରୀ ଲୋକ କୋଉଠି ଦୁନିଆରେ ଅଛନ୍ତି କହନି? ଥିଲା ଥିଲା ପରଦିନ ରାତିରେ ଯାଇକି ଛାତ ଉପରେ ଗୋଟେ ବିଡି ଟାଣୁଛି। ରେ ତୁ ବିଡି କଣ ଟାଣୁଛୁ ସ୍ତ୍ରୀ ଲୋକଟା?
ଏଇ କୁକୁରକୁ ଟିକେ ହଗିସ୍ ପିନ୍ଧେଇ ଦବ।
ମୁଁ ଚାଲୁଛି ଖାଲି 24 ଘଣ୍ଟା ଦୌଡୁଛି, କୁକୁରକୁ ହଗିସ୍ ପିନ୍ଧେଇ ଦେବି ମୁଁ। ଏ ଶୁଣୁଛ ଅମ୍ବି, ଛାଡ, ମୁଁ ଗାଧେଇ ଆସେନି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲି ଚାଲି ଆସିଲି, ଆପଣମାନଙ୍କୁ ଦେଖେଇଲି ଆମର ଅଞ୍ଚଳର ରାସ୍ତା କେମିତି ଅଛି। ମୁଁ ବର୍ତ୍ତମାନ ପହଞ୍ଚିଗଲି। ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ସବୁବେଳେ ଯେତେବେଳେ ମୋତେ ବୋରିଂ ଲାଗେ, ମୁଁ ଆରି ପାଖକୁ ପଳେଇ ଆସେ। ଇଏ ଆମର ଏକୋଇର ମୋର ଗେଲି, ଆଉ ମୋ ଗାଁର ମୋର ସବୁଠୁ, କେହି ମୋତେ ନ ଭଲ ପାଇଲେ ବି ସେ ମୋ ଦୁଃଖରେ ସୁଖରେ ସବୁବେଳେ ଅଛି। ଦେଖନ୍ତୁ କେତେ ସେ ସୁନ୍ଦର ଦେଖିବାକୁ, କେମିତି ସେ ଟୁଣୁକିଟିଏ ହେଇଛି। ମୁଁ ତାକୁ ଡାକେ ଟୁଣୁକି। ଆମେ ଦି ଜଣ ପୁରା ଆମ ଗାଁରେ ହିରୋଇନ, ସମସ୍ତେ ଆମ ପାଇଁ ପାଗଳ ହେଇଯାଆନ୍ତି। ଦେଖନ୍ତୁ, ଇଏ କୁଲା ଧରିଛି, ଚାଉଳ ପାଛୁଡୁଛି। ଦେଖନ୍ତୁ, ଇଏ ହଉଛି ଚାଉଳ। ସେ ବାହାର ଲୋକ ଦେଖୁଛନ୍ତି, ତୁ ସେଇ ଅନୁସାରେ ଲୋକ ଦେ। ହଁ, ଦେଖନ୍ତୁ, ଇଏ ଚାଉଳ, ଇଏ ହଉଛି କୁଲା, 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 ଝୁଲା ନୁହଁ, ଜଣେ ଦେଖୁଛି ଝୁଲା, କୁଲା, କୁଲା, ହଁ କୁଲା। ହଉ, ଆମେ ଦି ଜଣ ଏବେ କଥାବାର୍ତ୍ତା ହଉଛୁ, ଆପଣମାନେ ଶୁଣିପାରିବେ। ମୋର ସେମିତି ଲାଜ ସରମ କିଛି ନାହିଁ, ସବୁ ଜିନିଷକୁ ମୁଁ ଦେଖିପାରିବି। ଏଠି ଦେଖନ୍ତୁ, ଆମର କଥାବାର୍ତ୍ତା କିଭଳି ହଉଛି, ଆପଣମାନେ ଦେଖିପାରିବେ। ଶୁଣନ୍ତୁ।
ଆଲୋ, କୁଆଡେ ଆଇଲୁ? କଣ କହୁଥିଲୁ?
କଣ କହିବି ଲୋ, ସେ ଗ୍ୟାସ୍ ଲଗେଇଥିଲି, ଭଜା ଟିକେ ଭାଜୁଥିଲି। ତୁ ତ ଜାଣିଛୁ, ସେ ସରସରୁଆ ମୁନିଆ ଆଳୁ ଭଲ ପାଆନ୍ତି ଖାଇବାକୁ, ତେଲତେଲିଆ। ସେ ଅଧା ରୋଷେଇ କରିଛି, ସରିଗଲା।
ଆଲୋ, ତୁ ପରା ହଳଦୀ ନେଇଥିଲୁ ଗିନା, ଏପର୍ଯ୍ୟନ୍ତ ଦେଇନୁ।
ଆଲୋ, ସେ ହଳଦୀ କି ଗିନା କଥା ମୁଁ କହୁନି ମ। ମୁଁ କହୁଛି, ମୁଁ ଟିକେ କଣ କହିଲୁ, ରୋଷେଇ କରୁଥିଲି ତ, ସେ ଯିବେ ଖାଇକି ଅଫିସ, ଗ୍ୟାସ୍ ଟିକେ ସରିଗଲା, ତ ଗ୍ୟାସ୍ ଧାର ନବାକୁ ଆଇଥିଲି।
ତ ହିଟର କୁଆଡେ ଗଲା କି?
ହିଟର ସେ ପା ଏତେ ବଡ ଲୋକ ଚାକିରି କରିଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲି ଆମର କଞ୍ଜସ୍ୟମର ହଉ ସେ ଯୋଉ ହୁଅନ୍ତୁ, ସିଏ ମୂଳେ ହେଲେନି। ଚୋରାରେ ହିଟର ଜାଳୁଥିଲୁ। ଇଲେକ୍ଟ୍ରିକ ବାଲା ଖରାବେଳେ ଆଇଲେ, କବାଟ ବାଡ଼େଇଲେ, ଭଲ ଲୋକ ଭଳିଆ ହିଟର ଧରିକି ତାର ସହ ନେଇ ପଳେଇଲେ। ହୋଲ୍ଡର ତକାତ ଉପାଡ଼ି ଦେଇଛନ୍ତି, କିଛି ନାହିଁ।
ଆଉ ତୋ ଷ୍ଟୋଭ କଣ କଲୁ?
ଷ୍ଟୋଭ କୁ ପମ୍ପ ମାରି ମାରି ଦେଢ ବର୍ଷ ଗଲା, ମୋ ଜୀବନ ଖାଇଲି। ହେଇ ଷ୍ଟୋଭ କିରୋସିନି ଦରଦାମ ବୃଦ୍ଧି, କିରୋସିନି ବି ଆଉ ମିଳିଲାନି। ଲାଷ୍ଟକୁ ଷ୍ଟୋଭକୁ ସେ ରାଗିକି କବାଡିଆ ବାଲାକୁ, ସିଏ ହେଲା କେତେ 400 ଗ୍ରାମ ହେଲା, ଝଡି ଯାଇଥିଲା, ତାକୁ ବିକିଦେଲି।
ଆଲୋ, ଉଠା ଚୁଲି ଗୋଟେ ରଖିଥିଲୁ ପା, କଣ ହେଲା ସେ ଉଠା ଚୁଲି?
ଭୋଟ ପୂର୍ବରୁ ଉଠା ଚୁଲି କି ସରକାର କହିଲେନି ଚୁଲି ବନ୍ଦ, ଉଜ୍ଜଳା ଯୋଜନାରେ କେହି ଆଉ ଚୁଲି ଫୁଙ୍କିବେନି, ମା ମାନେ କେହି ଆଉ ଚୁଲି ଜାଳିବେନି, ଜାଳିଲେ ମୁହଁ କଳା ପଡିଯିବ, ମୁହଁ କୁଆଡେ ତମକୁ ମାନେ କଳା ଖପର ହେଇକି ରୋଗ ଖାଇଯିବ। ସେଥିପାଇଁ ଚୁଲି କି ଉଠା ଚୁଲି କେହି ବ୍ୟବହାର କରିବେନି କି ଫୁଙ୍କ ନଳୀରେ ଚୁଲି ଫୁଙ୍କିବେନି। ସେଇଠୁ ମୁଁ ବା ଏଇ ଚୁଲିକି ଭାଙ୍ଗିଦେଲି। ଚୁଲି ରଖିଥିଲି ଗୋଟା, ସେ ଏଇ ବିପଦ ଆପଦରେ ବାତ୍ୟା ପବନ କେତେବେଳେ ଲାଇନ ନାହିଁ, କେହି କାଳ ବୈଶାଖୀ ମାଡି ଯାଉଛି। କାଲି କାଳ ବୈଶାଖୀ ଏମିତି ଆଇଲା, ଅନ୍ଧାର କରି ପକେଇଲା। ସେଇଠି ଚୁଲି କାମ ଦେଇଥାନ୍ତା ନା ନାଇଁ? ଚୁଲିଟାକୁ ତାଙ୍କରି କଥାରେ ପଡିକି ଚୁଲିକି ମୁଁ ଭାଙ୍ଗିଦେଲି। ବର୍ତ୍ତମାନ ଦେଖୁନୁ କିଏ ହଇରାଣ ହଉଛି।
ହେଲେ ତାହେଲେ ତୁ କଣ କହୁଛୁ, କଣ କହୁଛୁ ମତେ କହିଲୁ?
କି ଗ୍ୟାସ 200 ଖଣ୍ଡେ ଦେଇଥାନ୍ତୁ।
ଦଉଛି ରହ। ଗ୍ୟାସ ନ ବୋଲିକି ଆଇଛି, ସବୁ ଜିନିଷ ତ ଆସିକି ମାଗିକି ଘରୁ ନେଇକି ଯାଉଛି, ଆଜି ଗ୍ୟାସ ପାଇଁ ପଳେଇ ଆଇଛି ରହ।
ଆରେ ଆସିବ ନା ମୁଁ ଏବେ ପଳେଇବି ସିଆଡେ ବାହାରେ ଯାଇକିରି ଖାଇବି? ବାଜ୍ୟ ଲୋକ କୋଉଠିକାର ବଜା। ଏଇ ମୋର ମନେ ନାହିଁ, ସେ ଘଣ୍ଟାଏ ହେଲାଣି ଯାଇଛି କାହା ଘରୁ, ଆ ଘର ତା ଘର ପଶୁଛି। ଯାହା ରାନ୍ଧିଥିବ ନିଜେ ଖାଇଦେଇ ଆସିବ। ଏ ଡ୍ରେସଟା ପିନ୍ଧି ଟାଇମ୍ ହେଇଗଲାଣି।
ଗୋଟେ ବୋତଲ କି ଗୋଟେ ପଲିଥିନ କୋଉଥିରେ ଗ୍ୟାସ ଟିକେ ଦେଲେ ମୁଁ ନେଇଯାଆନ୍ତି, ଆଉ ମୋର କିଛି ଦରକାର ନାହିଁ।
ଟିକେ ଶୁଣିଲ।
ହଁ।
ନାଇଁ ଭାଉଜ, ଆପଣ ନୁହନ୍ତି, ମୁଁ ଜାମ୍ବିନିକି ଡାକୁଛି।
କି ଶ୍ରଦ୍ଧା ଆପଣ।
ହଁ।
ଯା ଲୋ ଯା, ରମେଶ ଡାକୁଛନ୍ତି, ଯା।
କଣ କହୁଥିଲ?
ତମକୁ ମୁଁ କେତେ ଥର ମନା କରିଛି ଆମ ଘରକୁ କେହି ଆସିବେନି ବୋଲିକି।
ରମେଶ, କାହାକୁ କହୁଛ?
ନାଇଁ ଭାଉଜ, ମୁଁ ଜାମ୍ବିନି କହୁଛି। କିଛି ବୁଝିପାରୁନ? କମ ରୋଜଗାରରେ କେମିତି ଘର ଚଳୁଛି କିଛି ଜାଣିପାରୁନ?
ରମେଶ, କାହାକୁ କହୁଛ?
ମୁଁ ଭାଉଜ ଜାମ୍ବିନି କହୁଛି ମୁଁ। ଯେତେବେଳେ ଯିଏ ଆସିକି ମାଗିଦେଲା ସବୁ ଦେଇଦଉଛ, ଆଣିକି ଥଉଛ ନା କଣ?
ରମେଶ, କାହାକୁ କହୁଛ?
ଭାଉଜ, ମୁଁ ଆପଣଙ୍କୁ କହୁନି ବା, ମୁଁ ଜାମ୍ବିନି କହୁଛି। ବାରମ୍ବାର ତାକିଦ କଲା ପରେ ବି ତମେ ମୋ କଥା ଶୁଣୁନ।
ରମେଶ, କାହାକୁ କହୁଛ?
ଭାଉଜ, ମୁଁ ଆପଣଙ୍କୁ କହୁନି, ମୁଁ ଟିକେ ଜାମ୍ବିନି ସାଙ୍ଗରେ କଥା ହଉଛି। କଣ କିଛି ବୁଝିପାରୁଛ ନା ବୁଝିପାରୁନ? ଖାଲି ବାରମ୍ବାର ମୁଁ କହୁଥିବି? ଛୋଟ ଛୁଆଟା କେତେ ହଇରାଣ ହଉଛି। ହଁ, ତା ପାଇଁ ଖାଇବା ଟିକେ ଆଣିପାରୁନି। ଯିଏ ଯାହା ମାଗିଲେ ତାକୁ ଦେଇଦଉଛ ସବୁ। କଣ ପାଇଁ ଆସିଥିଲେ ସେ? କଣ ପାଇଁ ଆସିଥିଲେ?
ଆସିଥିଲା ଗ୍ୟାସ 200 ନବା ପାଇଁ।
ଗ୍ୟାସ? ଏଟା କଣ ଆଳୁ ନା ପରିବା? ଆଁ, 200 ଦେଇଦବ, ସେ ନେଇକି ପଳେଇବ।
ମୁଁ ତାକୁ କହିଲି ପା ସେଇ କଥା।
କହିଲି ସେଇ କଥା। ତମେ ଜାଣିଛ ନା ନାଇଁ, ଇଲେକ୍ସନ ବେଳକୁ ତାଙ୍କୁ ଏତେ ମୁଁ ନେହୁରା ହେଲି, କହିଲି ତମେ ଆମ ପାର୍ଟିକି ଭୋଟ ଦିଅ।
କାହାକୁ କହୁଛ?
ମୁଁ ଜାମ୍ବିନି କହୁଛି ଭାଉଜ। ସେ ଆମ କଥା ଶୁଣିଲେ? ଆଁ, ଯେମିତି ଇଲେକ୍ସନ ଦି ପଇସା ପାଇଗଲେ, ଶାଢୀ ଚେଞ୍ଜ ହେଇଗଲା, ରଙ୍ଗ ଚେଞ୍ଜ ହେଇଗଲା ତାଙ୍କର। କିଛି ଜାଣିପାରୁନ ଏଥିରେ।
ରମେଶ, କାହାକୁ କହୁଛ?
ଭାଉଜ, ମୁଁ ଆପଣଙ୍କୁ ଜମା କହୁନି, ମୁଁ ଜାମ୍ବିନି କହୁଛି। ହେଲା, କିଛି କାନରେ ପଶୁଛି ନା ପଶୁନି? ଆଁ, ଖାଲି କଣ୍ଢେଇ କରି କାହିଁ ଛିଡ଼ା ହେଇଛ? ଯେତେ କହିଲେ ବି ତମେ ସୁଧୁରିବନି, ଜମା ସୁଧୁରିବନି। ସେ ଆମ କଥା ଶୁଣିଲେ? ଭୋଟ ବେଳକୁ ସେ ଆମ କଥା ଶୁଣିଲେ କି? କହୁନ କଣ ପାଇଁ? ତମେ ପଚାରୁଛ ବା। ବୁଝିପାରିଲ ନା ବୁଝିପାରିଲନି କିଛି? ଆରେ ହେଇ ଦେଖିଲ ଡୋଜଟା କେମିତି କାମ କଲା? ମୁଁ ତମକୁ କହୁନଥିଲି, ମୁଁ ତାକୁ କହୁଥିଲି। ଯା ଏବେ ଚାଉଳ ପାଛୋଡ଼, ରୋଷେଇ କର, ହେଲା ଖାଇବା, ଯା ଯା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଖରାରେ କେମିତି ଆସିଲି। ଆପଣମାନେ ଦେଖୁଥିଲେ ବାଟରେ ଖରା କେମିତି ହଉଥିଲା। ଏଠି ଦେଖନ୍ତୁ, ମୋ ହଜବ୍ୟାଣ୍ଡ ବସିଛନ୍ତି। ସିଏ ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ ନେଇ ସାରିଲେଣି। ମୁଁ ରହୁଛି, ସେ ବର୍ତ୍ତମାନ ଉତ୍ପାତ ହେଲେଣି। ମତେ ଫଲୋ କରିବେ, ଲାଇକ୍ କରିବେ।
କୁଆଡେ ଯାଇଥିଲୁ ପଚାରୁଛି, କୁଆଡେ ଯାଇଥିଲୁ? ଆବେ କୁଆଡେ ଯାଇଥିଲୁ ବା ପଚାରୁଛି। 2 ଘଣ୍ଟା ହେଲାଣି ମୁଁ ଟିକେ ଗାଧେଇକିରି ବଇଛି, ଯାଇଥିଲୁ କୁଆଡେ?
ଗ୍ୟାସ୍ ଆଣିବାକୁ ତାଙ୍କ ଘରକୁ।
କଣ ଗ୍ୟାସ ଆ ଭିତରେ ସରିଗଲା? ଗ୍ୟାସ କେମିତି ସରିଲା? ମୁଁ ତ ଗ୍ୟାସ ଆଣିଥିଲି ଆଜିକି ମାସେ ବି ହେଇନି। ଆମର ଗ୍ୟାସ ଅତି କମରେ ଦେଢ ମାସ ଯିବା କଥା। ଆମ ଘରେ କେଇଟା ଲୋକ, କେଇଟା ଲୋକ?
କେଇଟା ଲୋକ?
1, 2, 3, 4, 5, 6।
ଆଉ ମୋ ହାତ ଗୋଟା, ଗୋଡ ଗୋଟା, ଆଙ୍ଗୁଠି ଗୋଟା ଗଣି ଚାଲେ। ଏ ଦିଟା ଲୋକ ଆମର ତ କେତେବେଳେ ଖାଇଲେ କେତେବେଳେ ନାହିଁ। ତା ଭିତରେ ଗାଁରେ ଅଷ୍ଟମ ପରି ହେଲା, ସେଥିରେ 4 ଦିନ ଗଲା ଖାଇବା ପିଇବାରେ। ମାଇପଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଏବେ ହେଇସାରିଲାଣି। ତା ଭିତରେ ମୁଁ ବନ୍ଧୁ ଘରକୁ 2 ଦିନ ଯାଇଥିଲି, ହଁ, ଅପା ଘରକୁ ଯାଇଥିଲି। ତୁ ତ ନିଜେ, ମୁଁ ଯୋଉଦିନ ନ ରହୁଛି, ବେଳେ ବେଳେ ତୁ କହୁଛୁ ମୋ ଦେହ ଭଲ ଲାଗୁନି, ଛତୁଆ ଗୋଳେଇକିରି ଦେଇ ଦଉଛୁ, ମୁଁ ଛତୁଆ ପିଇକି ରହୁଛି। ପୁଣି ଗ୍ୟାସ୍ ସରିବ।
ମୁଁ ବସିଗଲି।
ଏତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବୁନି ଅମ୍ବିକା।
ଲଗାଉଛି ଖାଲି, ଆଉ କେହି ଲଗାଉନାହାନ୍ତି।
ସରିଲା କେମିତି ଗ୍ୟାସ୍? ସରିଲା କେମିତି ମୁଁ ପଚାରୁଛି। ଆମର ତ ରୋଷେଇ ସେମିତି ହାତୀ ଘୋଡ଼ା ଛେନା କଦଳୀ କିଛି ନାହିଁ, ହେଇକି ପଖାଳ ଆଳୁ ଭଜା, କୋଉଦିନ ଟିକେ ଆଳୁ ଝୋଳ, ଆଉ କୋଉଦିନ ମୁଗ ଡାଲି ଟିକେ, ସେଇଥିରେ ତୋର ଗ୍ୟାସ୍ ସରିଯାଉଛୁ, ଯାଉଛୁ ସାଇ ପଡ଼ିଶାରେ ଗ୍ୟାସ୍ ମାଗିବା ପାଇଁ। ଏଗୁଡା ଭଲ ନୁହଁ ଅମ୍ବିକା।
ଶୁଣ, ମୁଁ ଯାହା କହୁଛି, ତମେ ତ ନିଜେ କହିଲ ଇଲେକ୍ଟ୍ରିକ ବିଲ୍ ଫ୍ରି, ତାହେଲେ ଇଲେକ୍ଟ୍ରିକ ବିଲ୍ ସେ କିନ୍ତୁ ପଇସା ନେଇଯାଉଛନ୍ତି ୟୁନିଟ୍ ଗୋଟାକ ହେଲାଣି କେତେ ଟଙ୍କା, ତମେ ହିସାବ କରୁନ।
ଇଲେକ୍ଟ୍ରିକ ବିଲ୍ କାହିଁକି ସରୁଛି ସେ କଥା ଜଣା ପଡୁନି। ଏପଟରେ ଫ୍ୟାନ୍ ଲଗେଇ ଦଉଥିବୁ, ସେପଟରେ ପାଉଡର ମାରି ହଉଥିବ, ଏପଟରେ ଇଏ ବଲ୍ ଲଗେଇ ଦେଇକିରି ସେପଟରେ ଯାଇ ଛାତ ଉପରେ ବସିକିରି ବ୍ଲଗିଂ କରୁଥିବୁ। ଏପଟରେ ଆଇରନ ତାର ନାଗିଥିବ, ସେପଟରେ ଯାଇକିରି ଗାଧଉଥିବୁ। ଏଇଭଳିଆ କରି କରିକି ଇଲେକ୍ଟ୍ରିକ ବିଲ୍ ବଢଉଛୁ। ଯେତିକି ଇଲେକ୍ଟ୍ରିକ ବିଲ୍ ହବା କଥା ତାର 3 ଗୁଣ 4 ଗୁଣ ଇଲେକ୍ଟ୍ରିକ ବିଲ୍ ଆସୁଛି। ଗ୍ୟାସ୍ ସେମିତି ଲଗେଇ ଦେଇକିରି ତିନିଟା ଚୁଲି ଲଗେଇ ଦେଇକିରି ଗୋଟାଏ ବାଇଗଣ ପଡୁଥିବ। କଣ ଦରକାର ତୋର? ତୁ ତ ଟିକେ ନାକୁରୁ ରୋଷେଇ କଲେ ଆମେ 2 ଜଣ ଖାଇବୁ। ତୁ ବୁଝିପାରୁନୁ ଯେ ରୋଜଗାରଟା କେମିତି ହଉଛି। ଖାଲି ସରକାର ସବୁ ଦେବେ।
ସରକାର ଦେବେନି? ତମେ ନିଜେ କହିଲ ଯେ ଉଜ୍ଜଳା ଯୋଜନା ଆସୁଛି, ଯେ ସ୍ତ୍ରୀ ଲୋକମାନେ କେମିତି ହଇରାଣ ହେବେନି। ଉଜ୍ଜଳା ଯୋଜନା କାହିଁକି ହେଲା? ଯେ ଆମେ ଚୁଲି ଫୁଙ୍କିବୁନୁ। ତାହେଲେ ଚୁଲି ଫୁଙ୍କିଲେ ଆମର ମୁହଁ କଳା ପଡିଯିବ, କାରଣ ଚୁଲି ଧୂଆଁରୁ ରୋଗ ବୈରାଗ ହୁଏ, ତମେ ଜାଣିଛ।
ସେଇଟା ବରଂ ଭଲ ଥିଲା।
ଆମର ବାୟୋଲୋଜିକାଲ ପ୍ରୋବ୍ଲେମ କହିଥିଲେ ମତେ।
କି ପ୍ରୋବ୍ଲେମ?
ନିରୁପମା କହିଥିଲେ ବାୟୋଲୋଜିକାଲ ପ୍ରୋବ୍ଲେମ।
ବାୟୋଲୋଜିକାଲ, ଖାଲି ଇଚ୍ଛା ଅଛି ଚୁଟିକି ଘୁମେଇକିରି କରିଦେ। ସେ ନିରୁପମା ଦୁମୁକି ସାଙ୍ଗରେ ସାଙ୍ଗ ହେଇକିରି ତୋର ସବୁ ବୁଦ୍ଧି ଭ୍ରଷ୍ଟ ହେଲାଣି।
ତାର ତ ସିମ୍ପଲି ବ୍ରାଜିଲି ତିନିଟା ତା ପରିବାରକୁ ନେଇକି ସେ ଚଳୁଛି।
ସେ କେଇ ବର୍ଷ ହେଲା ବାହା ହେଇଛି, ତାର ତିନିଟା ଛୁଆ ହେଲେଣି। ତୋର ବା ବାହାଘର ହେଲାଣି ଆସିକି 7 ବର୍ଷ 8 ବର୍ଷ ହେଲାଣି, ଗୋଟେ କରମା ଛୁଆ ହବାର ନାଁ ଗନ୍ଧ ନାହିଁ, ସେ ଚିନ୍ତା ନାହିଁ।
ମତେ ନିରୁପମା କହିଛି ଏଇଥର ହବ, ସେ ସାହାଯ୍ୟ କରିବ।
ସିଏ କଣ ଡାକ୍ତର? ସିଏ କହିଛି ହବ। ନିରୁପମା ଅନୁପମା ଖାଲି ନାଁର ଉଦାହରଣ ଦେଇ ଦଉଛି।
ତମେ ଶୁଣ, ତମକୁ ଯୋଉ ସରକାର କହିଥିଲା ଉଜ୍ଜଳା ଯୋଜନାରେ ଆମକୁ ଗ୍ୟାସ ମାଗଣାରେ, କାହିଁ ଗ୍ୟାସ କିଣା ହଉଛି, କାହିଁ ଗ୍ୟାସ ରେଟ୍ ବଢୁଛି, ସେ କଥାର ଜବାବ ଦିଅ ହେ ସ୍ୱାମୀ।
ଏମିତି ରାଗିଲେ।
ଦେଖନ୍ତୁ, ମୋ ସ୍ୱାମୀଙ୍କ ଉପରେ ମୁଁ କିପରି ଆକସ୍ମିକ ଝଗଡାରେ ଆକ୍ରମଣ କରିପାରେ। ଏସବୁ ଜିନିଷ ଆମ ଫ୍ୟାମିଲି ମ୍ୟାଟର, ମୁଁ ଅନ୍ କରିଦେଇଥିଲି, କ୍ଷମା କରିବେ। ଜଣେ ଭାଇ କମେଣ୍ଟସ କରୁଛନ୍ତି ଯେ ଆପଣ ଆଉ ଟିକେ ଜୋର ଗାଳି କରିପାରନ୍ତି। ଠିକ ଅଛି।
ଯୋଉ କଥା ଗୁରା ଆମେ ହଉଥିଲୁ ତାକୁ ସବୁ ଲୋକ ଦେଖୁଛନ୍ତି।
ହଁ, ମୁଁ ଏଠି କାନରେ ପୁରେଇକି ଦେଖଉଥିଲି।
ଆରେ ଭଗବାନ, ତୋତେ ବିଶ୍ୱାସ ନାହିଁ।
ପଇସା ଆସିବ ବା।
ଛେନା ଗୁଡ ଆସିବ, କେଇ ପଇସା ହେଇଛି ବା, କେଇ ପଇସା ହେଇଛି ବା? ପଇସା ଆସିବ।
ସେ ଗୋଟେ 2037ରେ ଆସିବ।
37। ଗୋଟା କ୍ୟାମେରା କରି, ଗୋଟା ଷ୍ଟାଣ୍ଡ, ଗୋଟା ଫିତା, ତା ଦେହରେ 2000 3000 ଟଙ୍କା ଖର୍ଚ୍ଚ ହେଲା। ଦେଖା ତ ତୁ ଯାହା ଯାଉଛୁ। ସେଦିନ ଗୋଟା କିଏ ଗୋଟା କହୁଛି, ଇଏ କଣ ତମ ସ୍ତ୍ରୀ ନା ଗୋଟା ଅଣ୍ଡିରାକୁ ଆଣିକି ନଗେଇଛ ଚୁଟି? ଭଗବାନ।
ସହିବାକୁ ସହିପାରୁନି।
ବିଷ ଖାଇ ଦଉନୁ, ସହି ପାରୁନି।
ଏବେ ଦେଖ, ଖପରା ଖୋଲ ଗୀତରେ ମୁଁ କେତେ ହାଇଲାଇଟ, ସମସ୍ତେ ମତେ ଫଲୋ କରୁଛନ୍ତି।
ହଁ, ଖପରା ଖୋଲ ନା ହାଣ୍ଡି ଖୋଲ ନା, ଠିକରେ ଗଣ୍ଡା ଖାଇବାକୁ ଦେଇକିରି ଗୋଟେ ସ୍ୱାମୀଟାକୁ ବିଦା କରିବାର ତୋର ଅଭିଜ୍ଞତା ହେଇପାରୁନି।
ତମେ ଯାଅ ଗ୍ୟାସ୍ ଆଣିବ, ତାପରେ ମୁଁ ରୋଷେଇ କରିବି। ଏତେ ଭଡ ଭଡ ହୁଅନି। ଦେଖନ୍ତୁ, ମୁଁ କିଭଳି ପ୍ରକାର ଉତ୍ତ୍ୟକ୍ତ ହେଲି। ଆପଣମାନେ ଫଲୋ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ।
ହେ ସରକାର, ତମେ କି ଉଜ୍ଜଳା ଯୋଜନା କଲ? ତମ ଉଜ୍ଜଳାର ଜୋଳାରେ ମୋ ସଂସାର ପୁରା ଜଳିଗଲାଣି।
ଓହୋ।
ଏତେ ଜୋର କାଇଁ ବାଡୁଛ? ତମେ ଦେଖିଲି ଉପରୁ ମୁଁ ଆଉଛି।
ଓହୋ ସାର୍, ମୋର ଆଉ ନଜର ନାହିଁ ତ ସାର୍। ଦିଅନ୍ତୁ, ଗ୍ୟାସଟା ନେଇ ଆଇଲି। ଦିଅନ୍ତୁ, ପଇସାଟା ଦିଅନ୍ତୁ ସାର୍। ଓଜନ ଠିକ୍ ଅଛି ବା।
ଇଏ କେତେ ପଇସା ତମର?
900 ଟଙ୍କା ଆଜ୍ଞା।
କଣ? ଆରଥରକ ଏଇ ଗତ ମାସରେ ମୁଁ 850 ଟଙ୍କା ଦେଇଛି, ନଷ୍ଟ ହେଇଗଲାଣି।
ମାନେ ଆପଣ ଟିଭି ନ୍ୟୁଜ୍ ଏଗୁଡ଼ା ବୋଧେ କିଛି ଦେଖୁନାହାନ୍ତି ବୋଧେ।
ତମ ମୁଣ୍ଡ କାମ କରୁନି ବୋଧେ। ମାସକୁ ଯଦି ତମେ ଏମିତି 50 ଟଙ୍କା ଲେଖା ଗ୍ୟାସ ବଢେଇବ, ଆଉ କଣ ଆମେ ଗ୍ୟାସ ଲଗେଇକିରି ରୋଷେଇ କରିବୁ, ମୁଁ କିଛି ବୁଝିପାରୁନି।
ଓହୋ ସାରେ, ରେଟ୍ ବଢୁଛି ବଢୁଛି ବଢୁଛି, ଏଇଟା କଣ ମୁଁ ବଢଉଛି?
ବଢିବାର ତ ପୁଣି ଗୋଟେ ସୀମା ଶୈଳୀ, ତାର ଗୋଟେ ନୀତି ନିର୍ଦ୍ଧାରଣ ଅଛି ନା ନାଇଁ? ମନକୁ ମନ ବଢେଇ ଚାଲିବ।
ଓ, ସାର୍, ମୁଁ କଣ କରିବି କହିଲେ? ଆମେ ତ ନିର୍ଦ୍ଦେଶରେ କାମ କରୁଛୁ, ସାଡୁ ଯାହା ଉପରୁ ଅର୍ଡର ଆସୁଛି। ତା ଛଡ଼ା ମୁଁ ଆପଣଙ୍କ ଘର ପାଖକୁ ନେଇକି ଆସିଲି, ଆପଣ ଆଉ 10 ଟଙ୍କା ମୋତେ ଦେବା କଥା।
କାହିଁକି?
କାହିଁକି? ଆପଣ ଯୋଉ ଫୋନ କଲେ, ମୁଁ ପଟକିନି ଘିନି ଚାଲିଗଲି କାନ୍ଧରେ ପକେଇକି।
ଭଲ କଥା କହୁଛ। ଆଉ ସେମିତି ହେଲେ ମୁଁ ଗ୍ୟାସ ରଖିବିନି, ଆଗ ପୁରୁଣା ରେଟରେ ନିଅ ତମେ।
ହଁ, ଗୋଟେ ଫୋନ ଆସିଲାଣି। ହ୍ୟାଲୋ, ହଁ, ଏ ସାର୍ଙ୍କର ଖବରଟା ସରିଗଲାଣି। ମୁଁ ନା ନା ସାର୍, ମୁଁ ତାହେଲେ ସାଢ଼େ ଦେଇ ଦଉଛି, ତାହେଲେ ଆପଣ ଆଉ ନବାର ନାହିଁ।
କଣ ସାଢେ ଦେଇ ଦଉଛି?
ଆଉ ଆପଣ କଣ ଏମିତି କୁତୁ କୁତୁ ଦଉଛନ୍ତି?
ଗ୍ୟାସ ଆମର ଦରକାର, ରୋଷେଇ ହେଇନି, ସାଢେ ଦେଇ ଦଉଛି।
ନା, ଆପଣ ଟିକେ ୱେଟ୍ କରନ୍ତୁ, ଏ ସାର୍ଙ୍କର ଖାଲି ବୁଝେଇ ଦେଇକି ମୁଁ ଯାଉଛି। ଆଜ୍ଞା।
ତମର ସେଇ ରେଟ୍?
ସେଇ ରେଟ୍ ଆଜ୍ଞା, 900 ଟଙ୍କା।
ସେ ନମ୍ବର ସେଇଆ ଅଛି?
ଆଜ୍ଞା ସାର୍।
ଆଉ ଗ୍ୟାସରେ ଆଉ ରୋଷେଇ କରିହବନି। ସଂଗ୍ରାମ ମଳିକ କିଏ?
ସାର୍, ମୁଁ ନିଜେ ପରା।
ତମ ନାଁରେ ଯାଉଛି ପଇସା।
ସାର୍।
ଦେଖ।
ଆଜ୍ଞା, ଆସୁ ଆଜ୍ଞା। ଆଜ୍ଞା।
A few moments later.
କଣ ଏତେ ସମୟ ଗୋଟା ଚାଲିଛି ମ? ତମେ ତ କହିଲ ଆଣିକିରି ଗ୍ୟାସ୍ ଦେଲି, ପନିପରିବା ତ କାଲିଠାରୁ ଆଣି ଦେଇଛି, ରୋଷେଇ ଗଲା ଚାଲିଛି। ମୁଁ ଏଠି ବସିକିରି ଅଫିସ ଯିବି ନା ଏଇ ସବୁ ଜିନିଷ ପାଲା ଦେଖୁଥିବି? ଫାଷ୍ଟ ଟାଇମ ତମରି ଯୋଗୁ ଆଜି ଅଫିସ ଡେରି ହେଲାଣି, ଆସିକି 10:30 ହେବାକୁ ବସିଲାଣି। ସବୁଦିନ ମୁଁ ଯୋଉ ଲୋକ 9ଟା 45 ଯାଇକିରି ପହଞ୍ଚିବା ଲୋକ। ଅମ୍ବେ।
ଯାଉଛି, ଯାଉଛି।
ଲମ୍ବେଇକିରି କହୁଛି ଯାଉଛି ଯାଉଛି ଆଉ।
ଦେଖନ୍ତୁ କିଭଳି ପ୍ରକାର ମୋ ସ୍ୱାମୀ ଡାକୁଛନ୍ତି, ଅମ୍ବି ସ୍ନେହ ଡାକୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ।
ଖାଇବା କାଇଁ?
ଦେଖନ୍ତୁ, ସେ କେମିତି ପ୍ରିପେୟାର ହଉଛନ୍ତି, କେମିତି ଭୋକରେ ହାଉ ଯାଉ ହଉଛନ୍ତି ବିଲୁଆ ପରି। ଦେଖନ୍ତୁ ତାଙ୍କ ମୁହଁ ଦେଖନ୍ତୁ।
କିଏ ଦେଖୁଛନ୍ତି?
ହଁ।
ଦେଖିଆ।
ଗୋଟେ ଦେଖନ୍ତୁ କେମିତି ଅଣ୍ଡୁରି।
ଗୋଟାଏ ଲୋକ କିଏ ଦେଖୁଛି? ଏଇଆ ତମ ସାନ ଭଉଣୀ, ଆଉ କେହି ନାହାନ୍ତି।
ଆମେ ସେଇ 10 ଜଣ ଦେଖୁ। ଏଇ ଦେଖନ୍ତୁ କେମିତି ମୋ ସ୍ୱାମୀ ଅଣ୍ଡିରି ବାଘ ଭଳିଆ ଦେଖାଉଛନ୍ତି। ନିଶ କାଟିଲା ପରେ ତାଙ୍କ ସ୍ୱାମୀତ୍ୱ ରହୁନାହିଁ। ଦେଖନ୍ତୁ।
ଏଇ, ଖାଇବ ଦେ।
ମୋ ରୋଷେଇ ଚାଲିଛି, ପ୍ରିପେୟାର କରୁଥିଲି।
ମାନେ ସରିନି ଏପର୍ଯ୍ୟନ୍ତ?
ସେ ଗୋଟେ ନୂଆ ପ୍ରଣାଳୀରେ କଲି।
କଣ ମରି ରହିବାକୁ ଇଚ୍ଛା ହଉଛି। ମୁଁ ଖାଇକିରି ଅଫିସ।
କାହିଁ ସେମିତି କବର୍ଚା କରୁଛ କାହିଁକି ଏ?
ପାଟି କାନ ଭିତରେ ଗୋଟେ ମାଇକର ଫୋନ ଲାଗିଲା ଭଳିଆ ଲାଗେ।
ସେଇ ନୂଆ ପ୍ରଣାଳୀ ଆଜି ଅଲ୍ ଓଡିଆ ଲୋକ ଦେଖିବେ।
ଆଉ ପ୍ରଣାଳୀ କରୁଥାଅ, ଗ୍ୟାସ ରେଟ୍ ଯୋଉ ଭଳିଆ ବଢୁଛି, ତମ ପ୍ରଣାଳୀ ଛାଡିଯିବ, ଲାଷ୍ଟକୁ ଚୁଲିରେ ଜାଳିକିରି ତମେ ପ୍ରଣାଳୀ ଦେଖଉଥିବ।
ଆଚ୍ଛା, ଗୋଟେ କଥା କହିଲ, ଗ୍ୟାସ ରେଟ୍ କାହିଁକି ବଢୁଛି?
କାହିଁକି ରେଟ୍ ବଢୁଛି ତ ଜାଣିପାରୁନୁ?
ଆଚ୍ଛା, ଗ୍ୟାସ ତ ଆମର ଯେମିତି ଡାଲି ହଉଛି ଗୋଟେ ଗଛ, ଗ୍ୟାସ ତ ଗଛରୁ ହଉଥିବ।
ଗଛରୁ ଗ୍ୟାସ? ମାଛ ଭଳିଆ ପାଣିରେ ପହଁରୁଛନ୍ତି, ସବୁ ମାଡି ବସି ଧରୁଛନ୍ତି।
ଗ୍ୟାସ କୋଉଠୁ ବାହାରେ? ଆମରି ପେଟରୁ।
ଏଇଟା ଲୋକ ଦେଖୁଛନ୍ତି?
ଶୁଣୁଛନ୍ତି, ସବୁ ସଜାଗ ରହୁଛନ୍ତି।
ଭଗବାନ, ଗ୍ୟାସ ରେଟ୍ କାହିଁକି?
ଶୁଣନ୍ତୁ, ମୋ ସ୍ୱାମୀ ଏବେ କହିବେ ଗ୍ୟାସ କୋଉଠୁ ବାହାରୁଛି, କାହିଁକି ତା ରେଟ୍ ବଢୁଛି, ସେ କହିପାରିବେ। ଆପଣ ପ୍ରଥମେ କୁହନ୍ତୁ ମିଷ୍ଟର ପ୍ରଧାନ, ଇଣ୍ଟରଭ୍ୟୁ ଭଳିଆ ହେଲା, କୁହନ୍ତୁ ଯେ ଯେତେବେଳେ ସରକାର ଆମକୁ ବାଦା କିଏ थे ଯେ ଗ୍ୟାସ ରେଟ୍ କମିବ, ତ କାହିଁକି ବଢିଲା? କାହିଁକି ନିର୍ବାଚନ ପରେ ପୁଣି ଗ୍ୟାସ ରେଟ୍ ବଢୁଛି, ପନିପରିବା ବଢୁଛି, ସବୁ ଲମ୍ବୁଛି, ବଢୁଛି କାହିଁକି?
ଆପଣମାନଙ୍କୁ ଅନୁରୋଧ କରୁଛି, ଦୟା କରିକିରି ଇଏ ଝାବେଡ଼ିର ଏସବୁ ଜିନିଷ ଦେଖନ୍ତୁ ନାହିଁ, ହେଲା? ଗ୍ୟାସ ରେଟ୍ କାହିଁକି ବଢୁଛି ଆପଣମାନେ ପେପରରୁ ପଢୁଥିବେ, ଟିଭିରୁ ଜାଣୁଥିବେ ଏବଂ ବିଭିନ୍ନ ଖବର କାଗଜରେ ଲେଖା ଦେଖୁଥିବେ। ଗ୍ୟାସକୁ ନେଇକି ତୁମି ତୋଫାନ ହଉଛି, ପ୍ରଧାନମନ୍ତ୍ରୀ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ଜାଣିଛନ୍ତି। ଆଉ ଗ୍ୟାସ ରେଟ୍ କାହିଁକି ବଢୁଛି ମୁଁ ଏଇଥିରେ କହିଦେବି।
ଦେଖନ୍ତୁ।
କେହି ନାହାନ୍ତି, ଦିଟା ଲୋକ ସେଠି କିଏ ବଇଛି ଢୋଳଉଛନ୍ତି। ଏଟା କିଏ ଫ୍ୟାନ ବୁଲୁଛି କଣ ତାର କିଛି ତ ଲେଖା ନାହିଁ, କେହି ନାହାନ୍ତି।
ସିଏ ହଉଛି ଧଡ଼କି। ହଉ, ଏବେ କହିଦିଅ ଗ୍ୟାସ କୋଉଠୁ ବାହାରୁଛି, ଡେରି କରନି, ସତ କଥାଟା କହିଦିଅ, ଲୋକ ଜାଣନ୍ତୁ।
ଗ୍ୟାସ ଚନ୍ଦ୍ରପୃଷ୍ଠରୁ ଗୋଟେ ପାଇପ୍ ଲାଗିଛି ମଙ୍ଗଳ ଗ୍ରହକୁ। ମଙ୍ଗଳ ଗ୍ରହରୁ ସପ୍ତ ଗ୍ରହ ଦେଇକିରି ଗ୍ୟାସ ତଳକୁ ଆସିକିରି ପଡୁଛି, ତଳୁ ଦିଲ୍ଲୀରୁ ଏଠିକି ଆସୁଛି, ପାଇପରେ ଆସିକିରି ଇଏ ହଉଛି। କହିଲା ଗ୍ୟାସ କୋଉଠୁ ବାହାରୁଛି? ଆବେ ଗ୍ୟାସ ହଉଛି ଗୋଟେ ମାନେ ସଞ୍ଚିତ ଧନ, ସେଟା ସରିଯିବ ଯେମିତି କୋଇଲା ଭଳିଆ, କିଛି ଦିନ ପରେ ଆଉ ଗ୍ୟାସ ନଥିବ। ତାକୁ ଦେଖି ଚାହିଁକିରି ଆପଣ ମାନେ ରୋଷେଇ କରିବା ଉଚିତ। ଆରି ଭଳିଆ ଯଦି ଆପଣ ଗ୍ୟାସ ଲଗେଇକିରି ଆଳୁ ଭଜାକୁ 2 ଘଣ୍ଟା ଧରିକିରି କରୁଛି, କିଛି ତା ଦେହରେ ଲାଭ ହବନି। ଆପଣ ଏଗୁଡା ବିଲକୁଲ ଦେଖନ୍ତୁନି। ଇଏ ନିଜ ହୁସିଆରରେ ନିଜ ବ୍ୟବସ୍ଥାରେ ରୋଷେଇ କରନ୍ତୁ। ଯଦି ପାରୁଛନ୍ତି ଆପଣ ଚୁଲି ଜାଳ ରୋଷେଇ କରିକି ଖାଆନ୍ତୁ, ଗ୍ୟାସ ଉପରେ ନିର୍ଭର କରନ୍ତୁନି। ଯେତେ ଲୋକ କହିଲେ ବି ଗ୍ୟାସ ରେଟ୍ କେବେ ବି କମିବ ନାହିଁ, କାରଣ ଗ୍ୟାସ ହଉଛି ଆସ୍ତେ ଆସ୍ତେ ସରିଯାଉଥିବା ଏକ ଅମୂଲ୍ୟ ପଦାର୍ଥ।
ଏବେ ଆପଣମାନେ କ୍ଲିୟର ହେଇଗଲେ, ଗ୍ୟାସ କୌଣସି ଗଛରୁ ବାହାରୁନି, ବା 2 ଜଣ କହିଥିଲେ ଗଛରୁ ହଉଛି, ସେ କୌଣସି ଫଳ ନୁହଁ କି ବାରିର ଶାଗ ପରି ନୁହଁ। ଆପଣମାନେ କ୍ଲିୟର ହେଇଗଲେ। ଏବେ ଦେଖିବା ଗ୍ୟାସ ଯଦି ମାନେ ନଥିବ ଘରେ, କିଭଳି କମ୍ ଗ୍ୟାସ ଖର୍ଚ୍ଚ କରି ଆମେମାନେ ରୋଷେଇ କରିବା, ନୂଆ ପ୍ରଣାଳୀ।
ଇଏ କଣ?
ଗ୍ୟାସ ଯଦି କମ ମାନେ ବ୍ୟବହାର କରିବେ, ତାହେଲେ ଗୋଟା କଡ଼େଇରେ ବନ୍ଧ କରିଦେବେ, ଗୋଟା ପଟରେ ଚାଉଳ ପାଣି, ଅଣ୍ଡା ପାଣି, ଏଠି ଶାଗ ଭଜା, ସବଜି, ଏଠି ହେଲା ଡାଲମା। ଭାତ, ଡାଲମା, ଶାଗ ଭଜା, ଅଣ୍ଡା ତରକାରୀ ଆପଣମାନେ ସୁଲଭ ବୁଦ୍ଧିରେ, କମ୍ ଗ୍ୟାସରେ, ସୁଲଭ ମୂଲ୍ୟରେ ରୋଷେଇ କରନ୍ତୁ। ଏଇ ନୂଆ ପ୍ରଣାଳୀ କେମିତି ଲାଗିଲା ମୋତେ ଭିଉର୍ସ ଜଣେଇବେ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଅମ୍ବିକା ଚ୍ୟାନେଲରୁ ମୁଁ ଅମ୍ବାଳି, ଛାଡ଼ିବିନି ଆଉ ବୋବାଳି।
ଆଜ୍ଞା, ଆ କଥାରେ ଆପଣ ପଡନ୍ତୁ ନାହିଁ। ଆପଣ ସବୁ ଜିନିଷକୁ ଠିକ ଭାବରେ ବ୍ୟବହାର କରନ୍ତୁ। ଅଳ୍ପ ଗ୍ୟାସରେ କିଭଳି ଭାବରେ ସୁନ୍ଦର ରୋଷେଇ କରିପାରିବେ, ନିଜ ଅଭିଜ୍ଞତାରୁ ନିଜେ କରନ୍ତୁ। ଏଇଭଳିଆ ଶସ୍ତା ଲୋକଙ୍କର ଭିଡିଓ ଦେଖିକିରି ଆପଣ ବିଲକୁଲ କରନ୍ତୁ ନାହିଁ। ସାଧା, ଆଇଁଷ, ଉଷୁନା, ଅରୁଆ ସବୁ ମିଶିଯିବ।